ନୂଆବର୍ଷ ପାଇଁ ନବୀନ ନିବାସରେ ଦେଖିବାକୁ ମିଳିଛି ନେତାଙ୍କ ଭିଡ଼। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କୁ ନୂଆବର୍ଷରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି ବିଜେଡିର ନେତା ଓ ମନ୍ତ୍ରୀ। ମନ୍ତ୍ରୀ ସମୀର ଦାସ, ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର ପ୍ରମୁଖ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। 2023ରେ ଦଳ ପାଇଁ କୌଣସି ଚ୍ୟାଲେଞ୍ଜ ରହିବନି। ଲୋକଙ୍କର ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଅଛି। ଯେତେ ନିର୍ବାଚନ ହେବ ବିଜେଡି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରମିଳା ମଲ୍ଲିକ।
ଆମେ ଗଲା 2 ବର୍ଷ କୋଭିଡ଼ର ବୈଶ୍ୱିକ ମହାମାରୀରେ ସମସ୍ତେ ଆଚ୍ଛାଦିତ ହୋଇଥିଲେ ଏବଂ ଓଡ଼ିଶାରେ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ସମ୍ପୃକ୍ତିରେ ପଞ୍ଚାୟତରୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ତାକୁ ଆମେ ମୁକାବିଲା କରି ସଫଳ ହୋଇଥିଲେ। ଏବଂ ଏଇ ଚଳିତ ବର୍ଷ ନିଶ୍ଚୟ ଓଡ଼ିଶା ପାଇଁ ମଙ୍ଗଳମୟ ହେବ ଏବଂ ସମସ୍ତ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଓଡ଼ିଶା ଯେଉଁ ଅଗ୍ରଗତିର ଧାରାରେ ଯାଇଛି ନବୀନ ବାବୁଙ୍କ ନେତୃତ୍ୱରେ, ନିଶ୍ଚୟ ଆଗକୁ ଯିବ।
ନୂଆବର୍ଷ ଓଡ଼ିଶାର ସମସ୍ତ ମହିଳାମାନଙ୍କ ପାଇଁ ସୁଖମୟ ହେଉ, ସମସ୍ତ ଲୋକଙ୍କ ପାଇଁ ସୁଖମୟ ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ। ସମସ୍ତେ ଧୈର୍ଯ୍ୟବାନ ହୁଅନ୍ତୁ, ସାହସୀ ହୁଅନ୍ତୁ ଏବଂ ଓଡ଼ିଶାର ସମ୍ମାନ ରଖିବା ପାଇଁ ସମସ୍ତେ କାମ କରନ୍ତୁ।
ଆଉ ଗୋଟେ କଥା, ଏ 2024 ଆଗକୁ ଆସୁଛି, ଏଇ ବର୍ଷଟା ଆପଣମାନଙ୍କ ପାଇଁ କେମିତି, ଯେହେତୁ ନିର୍ବାଚନ ବର୍ଷ ହେବ, ଆଗକୁ କେତେ ଇଏ ରହିବ, କେତେ ଚ୍ୟାଲେଞ୍ଜ ରହିବ?
ବିଜୁ ଜନତା ଦଳ ପାଇଁ କେତେବେଳେ ଚ୍ୟାଲେଞ୍ଜ ନୁହେଁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ଇଲେକ୍ସନ୍ ଆସିବ, ବିଜୁ ଜନତା ଦଳ ଜିତିକି ଆସିବ। ବିଜୁ ଜନତା ଦଳ ସଂଗଠନ ମଜବୁତ ଅଛି ତଳ ସ୍ତରରେ। ତେଣୁ ବିଜୁ ଜନତା ଦଳ ଯେତେବେଳେ ଭୋଟ ହେବ, ସେତେବେଳେ ଜିତିକି ଆସିବ।
ନୂଆ ବର୍ଷରେ ନିହାତି ଲୋକଙ୍କ ପାଖକୁ ଅଧିକା ଚଳଚଞ୍ଚଳ
ଆମେ ସବୁବେଳେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କ କାମ କରୁଛୁ। ଲୋକମାନଙ୍କର ଭରସା ଅଛି ବିଜୁ ଜନତା ଦଳ ଉପରେ, ନବୀନଙ୍କ ଉପରେ। ତେଣୁ ବିଜୁ ଜନତା ଦଳ ଜିତିକି ଆସିବ।
ନୂଆ ବର୍ଷରେ କ'ଣ ଷ୍ଟ୍ରାଟେଜି ରହିବ?
ନୂଆ ଷ୍ଟ୍ରାଟେଜି କିଛି ନାହିଁ। ଆମର ଯାହା ଚାଲିଥିଲା ସେଇ ଷ୍ଟ୍ରାଟେଜିରେ ଆମେ ଚାଲିଛୁ। ଆମର ନୂଆ ଷ୍ଟ୍ରାଟେଜି କିଛି ନାହିଁ। ଆଶାୟୀ ବଢ଼ିବେ। ଯେଉଁ ଦଳରେ ଜିତିବାର ଥାଏ, ସେ ଦଳରେ ଆଶାୟୀ ବଢ଼ନ୍ତି। ଯେଉଁ ଦଳ ଜିତିବାର ନଥାଏ, ସେଠିକି ଲୋକ ଯାଆନ୍ତି। ମ୍ୟାନେଜ୍ କରିହେବ। ସମସ୍ତେ ରହିବେ, ଦଳରେ ରହିବେ, କେହି ଦଳ ବାହାରକୁ ଯିବେନି।
ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତାଙ୍କୁ ଆମେ ଭେଟିଲୁ ଏବଂ ନୂଆ ବର୍ଷର, ଇଂରାଜୀ ନୂଆ ବର୍ଷର ଶୁଭେଚ୍ଛା ଜଣାଇଲୁ। ପ୍ରତ୍ୟେକ ବର୍ଷ ଇଏ ଗୋଟେ କାର୍ଯ୍ୟକ୍ରମ ଥାଏ। କୋଭିଡ଼ ଯୋଗୁଁ ଗତ 2 ବର୍ଷ ଧରି ଏଥିରେ ବାଧା ଉପୁଜିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଶୁଭେଚ୍ଛା ଜଣାଇଲେ। ତାଙ୍କ ଆଶୀର୍ବାଦକୁ ନେଇକରି, ତାଙ୍କ ଶୁଭେଚ୍ଛାକୁ ନେଇକରି, ତାଙ୍କ ଦିଗ୍ଦର୍ଶନକୁ ନେଇକରି ବର୍ଷ ତମାମ କିଭଳି ଭାବରେ ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ସେବା କରିବୁ, ଏହା ହିଁ ନୂଆ ବର୍ଷର ସଂକଳ୍ପ।
ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ନବବର୍ଷରେ ଆଶୀର୍ବାଦ ଭିକ୍ଷା କଲୁ, ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ଜଣାଇଲୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆମମାନଙ୍କୁ ଶୁଭେଚ୍ଛା ଜଣାଇଲେ। ନୂଆ ବର୍ଷରେ ଲୋକଙ୍କ ପାଇଁ ଅଧିକ ପରିମାଣରେ ସମୟ ଦିଅ, କାମ କର ସାଧାରଣ ଲୋକଙ୍କ ପାଖରେ। ଏ ହେଉଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ବର୍ଷରେ ବାର୍ତ୍ତା ରହିଲା। ନିର୍ବାଚନ 23 ହେଉ ବା 24 ହେଉ, ଆଉ ତେଣୁ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ସହିତ କାର୍ଯ୍ୟକ୍ରମ ଭିତରେ ଅଛି। ତେଣୁ ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ନିର୍ବାଚନ ସମ୍ପର୍କୀୟ ଯାହା ନିଷ୍ପତ୍ତି ନେବା କଥା ଦଳର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ନେବେ, ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। କିନ୍ତୁ ଏବେର କଥା ହେଉଛି, ଲୋକଙ୍କର ଯେଉଁ ବିଶ୍ୱାସ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ, ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା, ଲୋକଙ୍କର ଯେଉଁ ବିଶ୍ୱାସ ଭରସାକୁ ରକ୍ଷା।